ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଲାଣି ଆସି 2:20। ଆଉ ଏତେ ମୋ ବ୍ଲଗ୍ ଯିବା କଥା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ମଙ୍ଗଳବାର। ତ ବ୍ଲଗ୍ ମୁଁ ଯେମିତି କହେ, ମୋର 1:30ରୁ 1:45 ଭିତରେ ମୋ ବ୍ଲଗ୍ ଯାଏ। ତ କ'ଣ ଏମିତି ଫୋନ୍ଟା ହେଇଗଲାଣି ଯେ, ହଁ, 1:30, 1:45ରୁ ମୋ ବ୍ଲଗ୍ ଯାଏ। ତ କ'ଣ ହେଇଛି ନା, ରାମକୁ ପ୍ରବଳ ଥଣ୍ଡା, ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇକି ପୁରା ହାଲତ ଖରାପ। ଆଉ ରାମ ଟୋଟାଲ ମାନେ ସ୍ଥିର ହେଇକି ରହୁନି। ନାଇଁ, ସେଇଟା ନୁହଁ, ମୁଁ ତ ଦେବି। ତ ଟିକେ ପାଟି କରିବିନି, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଉ ତ ସିଏ ମୋତେ ଟୋଟାଲ ବ୍ଲଗ୍ ହିଁ ବନେଇ ନଉନି। ଏବେ ବର୍ତ୍ତମାନ ତଳେ ଅଛି। ତ ବହୁତ ଜୋର ଥଣ୍ଡା, ବହୁତ ଜୋର ଥଣ୍ଡା, କଫ ଗୁଡ଼ା ଜମା ଛିଡୁନି। ମତେ ବି ଥଣ୍ଡା କଫ ପୁରା ଜୋରେ। ଆଉ ସାଇକି ବୋଉଙ୍କୁ ଭାଇନାକୁ କାଲି ଧରିଗଲାଣି। ଭାଇନା ଏବେ ବୁଲିବାକୁ ତ ଯିବେ ବାହାରକୁ, ଜାଣିଥିବେ ଏସବୁ। ଆଉ ମେନ୍ ହଉଛି ମୋ ଦେହଟା ଟୋଟାଲ ଭଲ ନାହିଁ। ପାଦ ତଳଟା କଣ ପାଇଁ ଗୋଟିଏ ପଏଣ୍ଟ ପାଦର ତଳଟା ଭାରି ଜୋରେ ବିନ୍ଧୁଛି, ଦରଜ ହେଇଛି, ମୁଁ ଜମା ଚାଲି ହିଁ ପାରୁନି। ଆଉ ଦିନ ଯାକ ଯାହା ଯେମିତି ଚାଲୁଛି, ସକାଳୁ ପୁରା ଉଠିଲା ମାନେ ଛୋଟଉଛି। କଣ ତାର ଲକ୍ଷଣ ମୁଁ ଜାଣିନି। ଡାଇବେଟିସ୍ ହେଲେ ଏମିତି ହୁଏ କି ସାଙ୍ଗମାନେ? ମତେ ପ୍ଲିଜ କମେଣ୍ଟ କରି କହିବେ। ଆଜିର ଭିଡ଼ିଓ ଯୋଉମାନେ ଦେଖିବେ, ମତେ କମେଣ୍ଟ କରିକି କହିବେ, ପାଦ ତଳ ଦରଜ ହେଲେ କଣ ଲକ୍ଷଣଟା ତାର ଥାଏ? ଥଣ୍ଡାରୁ ହୁଏ ସେମିତି? କଣ କଲେ ପୁରା ଟୋଟାଲ ପାଦ ନୁହେଁ, ଗୋଟିଏ ପର୍ଟିକୁଲାର ଗୋଟିଏ ଜାଗା ଏମିତି ସର୍କଲ ଗୋଟେ, ଯେମିତି ବଥ ପଥ ବାହାରିଲେ ହଉ, କିଛି ଗୋଟେ କଣ୍ଟା ଫୁଟିଗଲେ ହଉ, ଯେମିତି ଦରଜ ଲାଗେ ସେମିତି ମୁଁ ହଠାତ୍ ପାଦ ଷ୍ଟେପ୍ ପକେଇ ଚାଲିପାରୁନି। ତ ଏମିତି କିଛି ହଉଛି, ସେଥିପାଇଁ ମନଟା ଯାଇକି ସେ ପାଦ ପାଖରେ ଭଲ ଲାଗୁନି। ଥଣ୍ଡା ସମସ୍ତଙ୍କୁ, ପାଟିକି କିଛି ରୁଚୁନି, ସବୁ ପିତା ଲାଗୁଛି। ଡାଲି କରିଥିଲି, କୋବି ଆଳୁ ତରକାରୀ କରିଥିଲି, ଏ ଯୋଉ ସରି ବନ୍ଧାକୋବିର ଯୋଉ ଇଏ କରିଥିଲି, ଛିଞ୍ଚଡ଼ା କରିଥିଲି, ଆଉ ଦହି ବଘାରିଥିଲି, ଏମିତି ସବୁ ହେଇଥିଲା। ଆଉ ସାଇ ପାଇଁ ଟିକେ ପକୁଡ଼ି ଛାଣିଲି, ସେ ଏବେ ଭାତରେ ଖାଇଲା। ଏମିତି ଯାହା ଯେମିତି ଖାଇଦେଲୁ। ସେଟା ପୁଅର ବୋଧେ, ଦେଖିବା। ଦିଗ୍ବିଜୟ ସାହୁ, ଏଟା ପୁଅର। ଓହୋ, ଏଇପଟ ସାଇଡ୍ ଲେଖା ହେଇଛି ଏମିତି। ହଁ, ଦିଗ୍ବିଜୟ ସାହୁ, 10 ମନ୍ଥ ଚେଷ୍ଟ, 27 ମେ 2024, 2:38 PM ରେ ହେଇଥିଲା। ବିପିନ୍ ଲାବ, ମଙ୍ଗଳବାର, କଟକ। ଏଇଟା ସେ ଯେତେବେଳେ ଦେହଟା ତାର ସିରିୟସ୍ ହେଇଥିଲା ନା, ସେଇ ଟାଇମରେ ଏଗୁଡ଼ା ସବୁ ହେଇଥିଲା। ରଖିଥା ଧନ, ରଖିଥା। ଭାଇନା ସେଠୁ ଆସିଲା ପରେ ତାକୁ ଟିକେ ନେଇ ଡକ୍ଟରଙ୍କୁ ଦେଖିବାର ଅଛି। କାଲି ଭାଇନା କହୁଛନ୍ତି, ତୁ ଏକୁଟିଆ ନେଇକି ପୁଅ ପଳା। ମୁଁ କହିଲି, ମୁଁ ସେ ବାଳୁଙ୍ଗାକୁ ନେଇକି ମୁଁ ଏକୁଟିଆ ଡକ୍ଟରଙ୍କ ପାଖକୁ ଯାଇପାରିବିନି। ତମ ସେଇଠି ଲୋକାଲ ମେଡିସିନ ଦିଅ, ମୁଁ ତାକୁ ସମ୍ଭାଳି ପାରିବି। ଏତେ ଲୋକଙ୍କ ଭିତରେ ସେ ମତେ ପୁରା ଧଜିଆ ଉଡେଇ ଦବ। କହିଲେ ସାଇକି ଦେଖିବୁ, ତାକୁ ଦେଖିବୁ। ମୁଁ କହିଲି, ସାଇ ବି ପାରିବନି, ଆଉ ସେ ହେଲା ଭଳିଆ ଦୁଷ୍ଟ ହଉନି, ମୁଁ ତାକୁ ନେଇକି ସେଠି ସମ୍ଭାଳି ପାରିବି। ବରଂ ତମେ ଆସ, ଆସିଲା ପରେ ମୁଁ ତାକୁ ନେଇ ବରଂ ଦେଖେଇକି ଆସିବି। ଏମିତି କଥା। ତାର କଫଟା ଟୋଟାଲ ଛିଡୁନି, କାଶଟା ବନ୍ଦ ହେଇଯାଇଛି। ଖାଇବାର କ୍ୱାଣ୍ଟିଟି ଟିକେ କମେଇ ଦେଇଛି, ପେଟ ପୁରା ଦଉନି, କାରଣ ବେଶୀ ଖାଇଲା ବାନ୍ତି କରିଦଉଛି। ଅଳ୍ପ ଅଳ୍ପ ଦଉଛି, ସେଇ ଖାଇବାକୁ ତିନି ଥର କରିକି ଦଉଛି। ମାମୁଁ ଘରକୁ ଯିବା ଲାଗି ପ୍ରିପାରେସନ। ଅଳ୍ପ ଅଳ୍ପ କରି ଦଉଛି। ତ ଭାଇନା ଆସିଲା ପରେ ମୁଁ ତାକୁ ନେଇ ଡକ୍ଟରଙ୍କୁ ଟିକେ ଦେଖେଇବି, ତାକୁ ନ ଦେଖିଲେ ହବନି। ଆଉ ଏଇଭଳିଆ କଫ, ଆଉ ଏଇଭଳିଆ ଥଣ୍ଡାରେ ଭାଇନା ହେରିକା ସମସ୍ତେ ଯିବେ ବୁଲିବା ପାଇଁ। କଣ ହଉଛି ଦେଖାଯାଉ। ଆପଣମାନଙ୍କୁ ଆଉ କଣ କଣ କହୁଥିଲି, ଏଇସବୁ ଭିତରେ ନା ବ୍ଲଗ ଆଉ କଣ୍ଟିନ୍ୟୁ କରିବନି, ଟାଇମ୍ ଟେବୁଲ ଦେଇ ହଉନି। ସାଇ ଏବେ 1ରେ ସ୍କୁଲରୁ ଆସିଲା, 1ରେ ନୁହେଁ, 1:20ରେ ନା 25ରେ ଆସିଲା। ଆସିଲା ପରେ ସେ ଖାଇଲା, ପୁଅକୁ ନେଇ ତଳେ ଛାଡ଼ିଲା। ମୁଁ ଆପଣମାନଙ୍କ ସହିତ କଥା ହଉଛି। ଆଉ କଣ କରିବି, କେବଳ ରାମ ପାଇଁ। ରୋଷେଇ ମୋର ପୁରା ସରିଯାଉଛି 7:30 8ଟା ଭିତରେ, ପୁରା ହୋଲ୍ ଡେର ରୋଷେଇ ସରିଯାଉଛି। କିନ୍ତୁ ମୁଁ ବ୍ଲଗଟାକୁ ଦେଇପାରୁନି କେବଳ ରାମକୁ ଜଗି ଜଗି। ସିଏ ବି ହେଲା ଭଳିଆ ଦୁଷ୍ଟ ହଉନି, ଏପଟୁ ସେପଟୁ ସେପଟୁ ଏପଟୁ ଦୌଡ଼ି ନାକେ ଦମ କରିଦଉଛି। ହେଲା ପାଦ ପାଖରେ ମୋର ମନ। ସାଙ୍ଗମାନେ କୁହନ୍ତୁ ଏଇଟା କଣ ବୋଲି, ମୁଁ ଜାଣିନି, ମୁଁ ପଚାରିବି ଡକ୍ଟରଙ୍କୁ ବି ପଚାରିବି କଣ ବୋଲି। ଆଉ ଦିନ ଯାକ ଯାହା ଯେମିତି ହଉଛି, ରାତି ହେଲେ ଆଉ ବୋର ଭୋର ପାଦ ଲଗେଇ ହଉନି। କଣ କରିବା, ଯାହା ଯେମିତି ଚାଲିଛି। ଆଉ ଯାହା ଯେତେବେଳେ ହବାର ଥିବ ହବ, ସେଥିରେ ଆଉ ଆମେ କଣ କିଏ କଣ ଜାଣିଲେ ବି ହବନି। ପାଦର ଏଇ ଯନ୍ତ୍ରଣା ମୋର ଭୋଗିବାର ଅଛି, ମୁଁ ଭୋଗିବି, ଏଥିରେ ଆଉ ମାନେ ଏପଟ ସେପଟ ନାହିଁ। ନା, ସେଟା ବାବା ନେବେ। ତୁ କଣ ନବୁ କି? ଦି ତିନି ହଳ ଡ୍ରେସ୍ ନବୁ କଣ? ତା ସ୍କୁଲ ପୁଣି ଫଙ୍କସନ, କଣ କରିବା, ତାକୁ ଛାଡି ହିଁ ହବନି। ହଁ, ସେଟା କଣ? କୋଉଠୁ? ଓହୋ। ତ ସାଙ୍ଗମାନେ, ଏମିତି ଆଉ ଗପିଲେ ଗପୁଥିବୁ। ଆସ ଆପଣମାନଙ୍କ ସହିତ ଦୁଃଖ ସୁଖ ହେଇଗଲି, ଆଉ ଦୁଃଖକୁ ବି ସେୟାର କଲି, ସୁଖକୁ ବି ସେୟାର କଲି। ଦୁଃଖ ସେୟାର କଲି ଏଇଆ, ପାଦ ତଳ ଯନ୍ତ୍ରଣା, ସୁଖ ସେୟାର କଲି ଏଇଆ। ଭାଇନା ଯିବେ, ସେଟା ରଖ ରଖ ଦେ। ମୋ ପୁଅର ସିଂହ ଏଇଟା, ତାର ଯୋଉ ଏଇ ସିଂହଟା ତାର ଗୋଟେ ପଟ ଛାଡି ଯାଇଛି, ଭାଇନା ସିଲେଇ କରିଥିଲେ। ଆଉ ଏଇଟା ଗୋଟେ ପଟ ତାର ଥାଉ, ଭଲ ଲାଗିବ ଏଇଟା ନା, କ୍ୟୁଟ୍ ଲାଗେ। ଦେଖିଲା ବେଳକୁ ଏଇଟା ଲଗେଇ ହେଲାନି, ସେଟା ଖୋଜିଲେନି। ଆମ ଘରେ ଜାଗା ନଥିବାକୁ ନା, ଥାକ ଫାକ ନଥିବାକୁ, ଆମର ଯୋଉଠି ଯାହା ଟଙ୍ଗା ହଉଛି ସେଇଠି ସାର ରହୁଛି। ଏସବୁ ପୁରୁଣା ପଇସା ଭାଇନା ରଖିଛନ୍ତି, 5 ଟଙ୍କିଆ ଅଛି।
ସବୁ ଯୋଉ ନମ୍ବର ଥାଏ ନା, ଭାଇନାଙ୍କ ପାଖରେ ବହୁତ ସାରା କଲେକ୍ସନ ଏଇଥିରୁ ଅଛି। ନମ୍ବର ଯୋଉ ପଇସା ସବୁ ଥାଏ, ଏ ସେ ଥାଏ, ଏସବୁ ପଇସା। ମୋର ତ ଗୋଟେ ଇଞ୍ଜିନିୟର ସ୍ୱାମୀ, ଆଉ ଏ ସବୁଥିରେ ପୁରା ମାନେ ସବୁ କ୍ଷେତ୍ରରେ ପୁରା ମାହିର। କୋଉଠି ଯଦି ଗୋଟେ ନୂଆ ନମ୍ବର ଦେଖିବ, କହେ ନା, ଲାଗନା ଲାଗନାଟା ଦେଇଦେ, ରଖିଦେବା, ଏଇଟା କେତେବେଳେ ବହୁତ ପଇସା ହବ। ଲାଗନା ଲାଗନା ମୋ ପଇସାରେ ସେଟା ସେ ଦାୟିତ୍ୱର ବାବାଟା ପାଟି କରିବେ। ଏ ସେଠି ବେଡ୍ ଉପରେ କାହିଁକି ଝାଡୁଛୁ କହିଲୁ? ମୋ ମୁଣ୍ଡଟା ଟିଣ ବାହାରେ ଚାଲୁ ନା, ଶୋଇବା ସେଜରେ ଛାଡ଼ିବୁ ସେଇ ବ୍ୟାଗଟାକୁ। ଅସନା ମସନା ପାଇଁ ସବୁବେଳେ ଆମ ଘରେ ଆଉ କିଛି ନାହିଁ କୋଉଠି, ମାନେ ଅସନା ମସନା ମୋ ମୁଣ୍ଡଟାକୁ ଖରାପ କରିବେ ବାପ ପୁଅ ସମସ୍ତେ। ବ୍ୟାଗରୁ ସବୁ ଅଳିଆ ଜିନିଷ ବାହାର କରିକି ଏଇଥିରେ ପୁରେଇଲା, ସେ ସେଇଠି ବସିଲା, ସେଇଠି ବ୍ୟାଗଟାକୁ ଝାଡ଼ିଦେଲା। କଣ ହବ? ସେ ବେଡସିଟଟା ଗନ୍ଧିଆ ହବ ନା ହବନି? ଯେମିତି କୁହେ ନା, ଜୋତା ସିଲେଇଠୁ କୋଉ ମରାମତି ପର୍ଯ୍ୟନ୍ତ ଗୋଟେ ଥାଏ, ଭାଇନାଙ୍କର ସେଇ ଗୁଣ ସବୁ ଅଛି। ଆପଣମାନେ କୋଉ ଗୋଟେ କଥା ପଚାରେ, ଏଇଟା କେମିତି ହବ, ସାଙ୍ଗେ ସାଙ୍ଗେ ଫଟାଫଟ ପ୍ରତ୍ୟେକ କ୍ଷେତ୍ରରେ। କିନ୍ତୁ ପାଠ ବହୁତ ପଢିକି ବିଜନେସ୍ କଣ କରିବା, ଭାଗ୍ୟରେ ଅଛି। ସବୁବେଳେ ସେଇଆ କହିବେ, କହିବେ ଏତେ ଜାଣିକି କଣ ହବ, ପାଠ ପଢିକି ବିଜନେସ୍। କୋଉ ଯୋଉ କାମ ହଉ, ତାଙ୍କୁ ସବୁ କାମ ମାନେ ପଚାର, ମାନେ ଭଗବାନ ତାଙ୍କୁ ସେତିକି ବୁଦ୍ଧି ଦେଇଛନ୍ତି। କିନ୍ତୁ ଏଇଆ ବହୁତ ପାଠ ପଢିଛନ୍ତି। ତାଙ୍କ କ୍ୟାରିୟର ବିଷୟରେ ମୁଁ କେବେ ଆପଣମାନଙ୍କୁ ତାଙ୍କୁ ବସେଇକି ସେୟାର କରିବି। କିନ୍ତୁ କଣ କରେ, ଲାଷ୍ଟକୁ ମାନେ ବହୁତ ପାଠ ପଢି ପଢିକା ଦଣ୍ଡି ଟେକନ୍ତି, ସେଇଆ ଏଇଆ। ଆଉ ତ ଆଉ ବେଶୀ ଭିଡ଼ିଓ ଲଙ୍ଗ କରିବାନି। ଯଦି ଆଜିର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲ ଯେଉଁମାନେ ନୂଆ ଅଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭିଡ଼ିଓ ଦେଖନ୍ତୁ ସକାଳୁ କ'ଣ କ'ଣ ରହିଛି। ହଁ, ଆଉ ଗୋଟେ କଥା, ମୋ ନଣନ୍ଦ ଆସିଥିଲେ ଏବେ 2-3 ଦିନ ତଳେ, ପୁରା ନ ଜଣେଇକି ହଠାତ୍ ମୋ ଭାଣିଜୀ ମୋ ନଣନ୍ଦକୁ ନେଇକି ଆସିଥିଲେ ଫାର୍ଷ୍ଟ ଟାଇମ୍ ଡ୍ରାଇଭ୍ କରିକି ଆମ ଘରକୁ ସ୍କୁଟିରେ। ସେଦିନ ମୋର ସେ ହଠାତ୍ ଆସି ପହଞ୍ଚିଲେ, ଭିଡ଼ିଓ ବନେଇ ପାରିଲିନି। ଆଉ ମଝିରେ ମୋ ନଣନ୍ଦଙ୍କର କିଛି ଭିଡ଼ିଓ ବନେଇଛି, ମୋ ପୁଅ ସହିତ ଖେଳୁଥିଲେ, ସେଟାକୁ ଆଡ୍ କରିଦେବି, ଆପଣମାନେ ଦେଖିବେ। ଆଉ ସେ ଗଲା ଆଉ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା, ଏମିତି କିଛି ଥିଲା। ଆଉ ନ ଜଣେଇକି ହଠାତ୍ ଆସି ପହଞ୍ଚି ଯାଇଥିଲେ ମା ଝିଅ 2 ଜଣ ଯାକ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କ'ଣ କେମିତି ଅଛି ଦେଖିବେ। ଭିଡ଼ିଓରେ ଯଦି କିଛି ଭଲ ଲାଗିଥାଏ, ନିହାତି ଗୋଟେ ଗୋଟେ କମେଣ୍ଟ ଦେବେ। ଆଉ ଖାସ୍ କରି ମୋ ପାଦ ତଳ ଦରଜ ପାଇଁ ଗୋଟେ ଗୋଟେ କମେଣ୍ଟ ଦେବେ, ଏଇଟା କୋଉ ରୋଗର ଲକ୍ଷଣ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗପୁଥିଲେ ଗପୁଥିବି।
ଆଜି ସକାଳେ ଚୁଲି ଲିପାରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆଉ ରୋଷେଇବାସ କଲାବେଳେ ଭିଡ଼ିଓ ବନେଇ ନଥିଲି। ବହୁତ ଜଲ୍ଦି ସକାଳୁ ରୋଷେଇ ହେଉଛି ନା, ବନେଇ ନଥିଲି। ରୋଷେଇ ସରିଲା ପରେ ସାଙ୍ଗମାନେ ଏଠି ଚୁଲି ଲିପି ଦେଇଥିଲି, କାରଣ ଚୁଲିରେ ସବୁ ରୋଷେଇ ସରିଲା ପରେ ମୋତେ ଅସନା ମସନା ହେଇ ପଡ଼ିଲେ ଭଲ ଲାଗେନି। ଭାତ ଫାତ କେଉଁଠି ପଡ଼ିଥିବ, ପେଜ ଫେଜ, ତ ସେଥିପାଇଁ ମୁଁ ଫଟାଫଟ ଗୋବର ପାଣି କରିକି ତାକୁ ଲିପି ଦିଏ। ଆଉ ମୋର ତ ଜାଣିଥିବେ ପୁରା ଚିକଣ ଚାକଣ, ମାନେ ଟିକେ ମୋର ପରିଷ୍କାର ପରିଚ୍ଛନ୍ନ କାମ। ଆଉ ମୁଁ କିନ୍ତୁ ଫଟାଫଟ ରୋଷେଇ ସରିବ ମାନେ ମୁଁ ଚୁଲିଟାକୁ ଲିପିଦେବି। ଲିପି ଦେଇକି ପାଣି ହାଣ୍ଡିଟେ ବସେଇ ଦିଏ, ସିଝା ପାଣି ପୁଅର ପିଇବାର ହଉ ଯାହାର ହଉ। ଲିପା ସରିଗଲା, ଡବାଟାକୁ କପଡ଼ାଟାକୁ ସେଇଠି ଥୋଇଦେଲି ଉପରକୁ। ରାମ ଜାଣିଥିବେ ଯେଉଁ ଦୁଷ୍ଟ ମୋର ଗୋଟେ ପୁଅଟେ ହେଇଛି ଏବେ, ଏତେ ବାଳୁଙ୍ଗା। ସବୁ ସରିଲା ପରେ ମୁଁ ପଳେଇ ଆସିଲି ଏଠି ଚା ପିଇବି, ଆଉ ରାମର ଖାଇବା ଗୋଟେ ପରେ ଗୋଟେ ବନେଇବି। ସକାଳେ ଛିଞ୍ଚଡ଼ା କରିଥିଲି ଯେମିତି ଦେଖେଇଲି, ଆଉ ରାମର ଆପେଲଟାକୁ ସିଝା ହେଇଯାଇଛି, ତାର ଜୁସ୍ ହେବ, ତାର ଚାଉଳ କ୍ଷୀରି ହେବ। ଏଇଠି ତାର ଚାଉଳ କ୍ଷୀରି ବସିଗଲା। ଆଉ ଦେଖୁଥିବେ ତାରି ଖାଇବା ତ ଏପଟ ସେପଟ ଏପଟ ସେପଟ ହେଇ ହେଇକା ସେତେବେଳକୁ। ଏବେ ଯେଉଁ ଭିଡ଼ିଓଟା ସାଙ୍ଗମାନେ ମୁଁ ଏଡ଼ିଟିଂ କରୁଛି, ଏଇ ଭିଡ଼ିଓଟା ତ ସକାଳର ଥିଲା। ସେ ଶୋଇଥିଲା ଯେଉଁ ସମୟରେ, ମୁଁ ସେଇ ସମୟରେ ଭଏସ୍ ଦେଇନଥିଲି। ଫଟାଫଟ ଭିଡ଼ିଓକୁ ବନେଇ ଦେଇକି ଏବେ ଭଏସ୍ ଦେଉଛି। ତ ରାମର ଚାଉଳ କ୍ଷୀରି ବସେଇ ଦେଇକି ମୁଁ ଟିକେ ଠୋଷ୍ଟ ଦୁଇଟା ଆଉ ଟିକେ ସାଧା ମିକ୍ସଚର୍, ଟିକେ ଚା ନେଇ ଆସିଲି। ଆପଣମାନଙ୍କୁ ମୁଁ କ'ଣଟା ଦେଖୁଛି ଆପଣମାନେ ଜାଣିପାରୁଛନ୍ତି ତ? ନୂଆ କପ୍ ଆଉ ନୂଆ ପ୍ଲେଟ୍, ସେଇଟାକୁ ଆପଣମାନଙ୍କୁ ସେୟାର କଲି। ନାଇଁ ଯେ ଚା ବିସ୍କେଟ୍ ଆଉ ମିକ୍ସଚର୍। କେମିତି ଲାଗିଲା ନୂଆ କପ୍ର କଲର୍ ଆଉ ପ୍ଲେଟ୍ଟା କେମିତି ଲାଗିଲା ସେଇଟା କହିବେ। କଲର୍ କମ୍ବିନେସନ୍ଟା ଠିକ୍ ଅଛି ନା ନାହିଁ? ଦୁଇଟା କଣ୍ଟ୍ରାଷ୍ଟ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଦୁଇଟାଙ୍କର ଯୋଡ଼ି କପ୍ ଆଉ ପ୍ଲେଟ୍ର, ମୋତେ ସେଇଟା କହିବେ। ଆଉ ଏଠି ଚା ଟିକେ ପିଇଦେଲି। ପିଇଦେଲା ପରେ ଆପଣମାନଙ୍କୁ ଦେଖେଇଲି। ଏଇଟା କେଉଁଦିନ ଭିଡ଼ିଓ କହିଲେ, ମୋ ନଣନ୍ଦ ଯେଉଁଦିନ ଆସିଥିଲେ। ଦେଖନ୍ତୁ ଛାତ ଉପରେ ଏଇଠି ମୋ ନାତୁଣୀ ଆଉ ଏଠି ମୋ ପୁଅ। ଏଇ ଟିକିଲି ଟିକିଲି ଫୁଟିଗଲା ପାଇଁ କାଇଁଚ, ତୋର ମୋର ନାଲି ପାଇଁଚ, ଏମିତି ନା କ'ଣ ଏମିତି ବସିକି ଶିଖଉଥାନ୍ତି। ମୋ ନାତୁଣୀ ଦୁଇଟାକ ହାତ ତଳେ ପକେଇଛି, ମୋ ପୁଅ ପକେଇଛି, ମୋ ନଣନ୍ଦ ଏଠି ବସିକି ଶିଖଉଛନ୍ତି। ଦେଖନ୍ତୁ ଖରା ହେଉଛି। କହିଲେ ମୋ ଭିଡ଼ିଓ ବନଉଛୁ କି? ଦେଖିଦେଲେ ମୋତେ। ମୁଁ କହିଲି ହଁ। କହିଲେ ହଉ, ମୁଁ ବସି ପଡ଼େ ଟିକେ। ଆଉ ମୋ ଭାଣିଜୀ ସେତେବେଳକୁ ଧରମ ବାପ ଘରକୁ ଯାଇଥିଲେ, ରାମ ସରି ସାଇକି ନେଇକି ତାଙ୍କ ସ୍କୁଟିରେ, ଆଉ ନଥିଲେ। ତ ସେଥିପାଇଁ ଏଇ ଟିକେ ସେତେବେଳକୁ ବ୍ୟାଟେରୀ ମାନେ ଚାର୍ଜ ଥିଲା, ମୋ ନଣନ୍ଦଙ୍କର ଭିଡ଼ିଓ ବନେଇଦେଲି। ଆଉ ତ କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ କରିକି କହିବେ। ଏଠି ମୋ ପୁଅ ସହିତ ମଜାମସ୍ତି କରୁଛନ୍ତି ମୋ ନଣନ୍ଦ। ତାପରେ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ନୂଆ ଜିନିଷ। ଦେଖନ୍ତୁ ସାଙ୍ଗମାନେ, ବଡ଼ି। ବଡ଼ି ତ ଆମ ଗାଁରେ ବୋଧେ କମ୍ପିଟିସନ୍ ଲାଗିଛି। ଆଉ ତା ବଡ଼ିକି ଆଉ ମାଙ୍କଡ଼ ଦୁଇ ଜଣଙ୍କ ଯୋଡ଼ି ଏବେ ଜମି ଯାଇଛି। ମାଙ୍କଡ଼ ଆସିବାକୁ ଯେଉଁମାନେ ସବୁ ବଡ଼ି ପକେଇଛନ୍ତି, ସେମାନେ ଠେଙ୍ଗା ପାଞ୍ଚ ଜଣ ଧରି ଜଗିକି ବସୁଛନ୍ତି। କ'ଣ କରିବେ, ମାଙ୍କଡ଼ ଆସିକି ଖାଇ ଦେଉଛନ୍ତି ବଡ଼ି ଗୁଡ଼ା। କେତେ ବଡ଼ି ଝାମ୍ପି ଗୁଡ଼ାକରେ କେତେ ପଡ଼ିଛି ଏଠି ଦେଖନ୍ତୁ। ଏଠି ଲୁଙ୍ଗିରେ ତିନି ଭାଗ ହେଇକି ଶୁଖା ହେଇଛି, ଗୋଟି ଗୋଟିକି ଉପର ମୁହାଁ ହେଇକି ଶୁଖା ହେଇଛି, ଜଲ୍ଦି ଶୁଖିଯିବ। ଦେଖନ୍ତୁ ସେଠି କେତେ ଝାମ୍ପି ଆଉ ଏଠି କେତେ ଝାମ୍ପି, ବାବା! ତା ସାଙ୍ଗରେ ବିରିଟା ଚୋପା, ଯେଉଁ ସବୁ ବିରି ବଡ଼ି ପକେଇଛନ୍ତି ତାର ସବୁ ଚୋପା, ଆଉ ଏଗୁଡ଼ା ସବୁ ତଳେ ଯେଉଁ ଶୁଖାନି ସେଇଟା ସବୁ ଶୁଖି ସାରିଲା ପରେ ବଡ଼ି ଉପରେ ତଳ ମୁହାଁକି ଥୁଆ ହେଇଛି, କାରଣ ପାଗ ଟିକେ ଭଲ ନାହିଁ, କୋହଲା କୋହଲା ଅଛି, କୁହୁଡ଼ି କୁହୁଡ଼ି ପାଗ। ଦେଖୁଥିବେ ସବୁ କେମିତି ଛାତ ଉପରେ ସମସ୍ତେ ଏପଟ ସେପଟ ହେଉଛନ୍ତି ମାଙ୍କଡ଼ ପାଇଁ। ବଡ଼ିର ଭ୍ୟୁଟା କେମିତି ଲାଗିଲା ସାଙ୍ଗମାନେ ସ୍ପେସିଆଲି କହିବେ। ମୋତେ ତ ପୁରା ବଢ଼ିଆ ଲାଗୁଛି। ଆମ ଛାତ ପାଖରେ ମୁଁ ପ୍ରତ୍ୟେକ ଦିନ ଦେଖୁଛି ଆଉ ଏନ୍ଜୟ କରୁଛି। ଆପଣମାନଙ୍କୁ କେମିତି ଲାଗିଲା?